ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ, ବାସଭବନକୁ ଯାଇ ତଥ୍ୟ ମାଗିଲା ଦିଲ୍ଲୀ ପୋଲିସ। ବ୍ୟାରିକେଡିଂ ସହ ବ୍ୟାପକ ଫୋର୍ସ ମୁତୟନ। ଭାରତ ଯୋଡ଼ ଯାତ୍ରା ବେଳେ ଦୁଷ୍କର୍ମ କମୁନଥିବା ବିବାଦୀୟ ବୟାନ ଦେଇଥିଲେ ରାହୁଲ। ସସ୍ପେନ୍ସରେ ଡିଜେ ଆଜେକ୍ସଙ୍କ ସନ୍ଦେହଜନକ ମୃତ୍ୟୁ, ତ୍ରିକୋଣୀୟ ପ୍ରେମ କାହାଣୀ ଆଡ଼କୁ ଇଙ୍ଗିତ କଲେ ପରିବାର। ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା, ଖାରବେଳ ନଗର ଥାନା ପୋଲିସର ଖୋଳତାଡ଼। ରାଜ୍ୟରେ କୋହଲା ପାଗ, ଆଜି ବି ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାୟଗଡ଼ାରେ ପ୍ରବଳ କୁଆପଥର ବର୍ଷା। ଆଜିଠାରୁ ଆରମ୍ଭ ହେଲା ଯାଜପୁରର ପ୍ରସିଦ୍ଧ ବାରୁଣୀ ମେଳା। ଦଶାଶ୍ୱମେଧ ଘାଟରେ ବାରୁଣୀ ସ୍ନାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ପୂର୍ବପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ କଲେ ପିଣ୍ଡଦାନ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ରେନ୍ ଭିତରେ ସ୍ୱଚ୍ଛତା ପରଖିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରୁ ଅଜମେର ଯାଇଥିବା ଶତାବ୍ଦୀ ଏକ୍ସପ୍ରେସରେ ସ୍ୱଚ୍ଛତା ପରଖିବା ବେଳେ ଯାତ୍ରୀଙ୍କ ସହ କଥା ହେଲେ ମନ୍ତ୍ରୀ। କଙ୍ଗାରୁ ଦଳ ଆଗରେ ଟିମ୍ ଇଣ୍ଡିଆ ଚିତପଟାଙ୍ଗ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ହାରିଲା ଭାରତ। 10 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ବଳରେ ଭାରତ କରିଥିଲା 117 ରନ୍। 1-1ରେ ସିରିଜ ବରାବର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପୋଲିସ। ରାହୁଲଙ୍କ ଘର ଆଗରେ ବ୍ୟାରିକେଡିଂ କରାଯାଇଥିବା ବେଳେ ଅନ୍ୟ କଂଗ୍ରେସ ନେତାଙ୍କୁ ମଧ୍ୟ ଭିତରକୁ ଯିବାକୁ ଦିଆଯାଉନାହିଁ। ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ କହିଥିଲେ, ଏବେ ବି ଦୁଷ୍କର୍ମ କମୁନାହିଁ। ରାହୁଲ ଦେଇଥିବା ଏହି ବୟାନକୁ ନେଇ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସିପି ଓ ଡିସିପି ରାହୁଲଙ୍କ ବାସଭବନରେ ପହଞ୍ଚିଥିଲେ। ତଥ୍ୟ ଦେବାକୁ ରାହୁଲ ଗାନ୍ଧୀ ସମୟ ମାଗିଥିବା କହିଛନ୍ତି ଦିଲ୍ଲୀ ଏସ୍ପି। କଶ୍ମୀରରେ ଏବେ ବି ମହିଳାଙ୍କୁ ନିର୍ଯାତନା ଓ ଯୌନ ଶୋଷଣ କରାଯାଉଛି ବୋଲି ଶ୍ରୀନଗରରେ ରାହୁଲ ବୟାନ ରଖିଥିଲେ। ନିର୍ଯାତିତ ମହିଳାଙ୍କ ସମ୍ପର୍କରେ ପୋଲିସକୁ ଜଣାଇବାକୁ ରାହୁଲ ଗାନ୍ଧୀଙ୍କୁ ଗତ 16 ତାରିଖରେ ଦିଲ୍ଲୀ ପୋଲିସ ଚିଠି ଲେଖିଥିଲା। ହେଲେ ରାହୁଲଙ୍କ ତରଫରୁ କୌଣସି ଉତ୍ତର ଦିଆଯାଇ ନଥିବାରୁ ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ସେପଟେ ପୋଲିସ ଆକ୍ସନକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପୋଲିସ ପଛରେ ସରକାର ଲୁଚିବାକୁ ଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ପୱନ ଖେରା କହିଛନ୍ତି। ସସ୍ପେନ୍ସରେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣା। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଅକ୍ଷୟ ଓରଫ ଆଜେକ୍ସଙ୍କ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଆଜେକ୍ସକୁ ବ୍ଲାକମେଲ କରୁଥିଲେ ପ୍ରେମିକା ଓ ତାଙ୍କ ବୟଫ୍ରେଣ୍ଡ। ଏଥିପାଇଁ ଆଜେକ୍ସ ମାନସିକ ଚିନ୍ତାରେ ରହିଥିଲେ। ଆଜେକ୍ସଙ୍କ ସହ ପ୍ରେମର ନାଟକ କରି ବାରମ୍ବାର ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଆଜେକ୍ସଙ୍କ ସାଙ୍ଗ। ତେବେ ଏସବୁ କାରଣ ପାଇଁ ମାନସିକ ଚାପରେ ରହିଥିଲେ କି ଆଜେକ୍ସ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଡିଜେ ଆଜେକ୍ସଙ୍କ ଫୋନକୁ ନେଇ ଯାଞ୍ଚ କରୁଛି। ସୂଚନା ଅନୁଯାୟୀ ଖାରବେଳ ନଗର ସ୍ଥିତ ନିଜ ବାସଭବନରେ ଗତକାଲି ବିଦ୍ୟୁତ କାଟ ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜିଠାରୁ ଯାଜପୁରର ପ୍ରସିଦ୍ଧ ବାରୁଣୀ ମେଳା ଆରମ୍ଭ ହୋଇଛି। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପବିତ୍ର ବାରୁଣୀ ସ୍ନାନ ସହ ବାରୁଣୀ ମେଳା ଅନୁଷ୍ଠିତ ହେଉଛି। ବୈତରଣୀ ନଦୀରେ ଆଜି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏହି ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଛନ୍ତି। ଚଳିତ ବର୍ଷ ବାରୁଣୀଙ୍କ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଆସୁଥିବା ଶ୍ରଦ୍ଧାଳୁମାନେ କିପରି ଅସୁବିଧାରେ ନ ପଡ଼ିବେ ଓ ସୁରକ୍ଷିତ ଭାବରେ ବୁଡ଼ ପକାଇବେ, ସେଥିପ୍ରତି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ଏହି ଦିନରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ବୈତରଣୀର ଦଶାଶ୍ୱମେଧ ଘାଟରେ ଭିଡ଼ ଜମାଇଥାନ୍ତି। ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି। ଆଜି ବି ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। କୁଆପଥର ମାଡ଼ ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ 15 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ବୌଦ୍ଧ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ବହିବାର ସମ୍ଭାବନା ରହିଛି। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଦେଖାଦେଇଥିଲା। ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଓ କୁଆପଥର ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତ କରିବା ମୁସ୍କିଲ ହୋଇଥିଲା। ଟ୍ରେନ୍ରେ ଗଲେ ରେଳମନ୍ତ୍ରୀ। ଦିଲ୍ଲୀରୁ ଅଜମେର ଯାଉଥିବା ଶତାବ୍ଦୀ ଏକ୍ସପ୍ରେସରେ ଆଜି ହଠାତ୍ ଆସି ପହଞ୍ଚିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେବଳ ଗୋଟିଏ ଘଣ୍ଟା ପୂର୍ବରୁ ସୂଚନା ଦେଇ ଅଶ୍ୱିନୀ ପ୍ଲାଟଫର୍ମରେ ପହଞ୍ଚିଥିଲେ। କର୍ମଚାରୀମାନଙ୍କ ସହିତ କଥା ହେବା ପରେ ଟ୍ରେନ୍ର ବଗି ଭିତରକୁ ପ୍ରବେଶ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀମାନଙ୍କ ସହିତ କଥା ହେବା ଆରମ୍ଭ କରିଥିଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଯାତ୍ରୀମାନଙ୍କୁ ପଚାରିଥିଲେ, ଆପଣ ଟ୍ରେନ୍ରେ ମାସକୁ କେତେ ଥର ଯାତ୍ରା କରନ୍ତି, ଟ୍ରେନ୍ ସଫାସୁତୁରା ଅଛି କି ନାହିଁ, ଏହିସବୁ ପ୍ରଶ୍ନ ପଚାରିଥିଲେ ଅଶ୍ୱିନୀ ବୈଷ୍ଣବ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆରେ ହାରିଲା ଭାରତୀୟ ଟିମ୍। ବଡ଼ ସ୍କୋର କରିନଥିଲେ ବି ଭାରତୀୟ ବୋଲର ଗୋଟିଏ ବି ୱିକେଟ୍ ନେଇପାରିଲେ ନାହିଁ। ଆଉ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ଦ୍ୱିତୀୟ ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଛି କଙ୍ଗାରୁ ଦଳ। ଆଉ ଭାରତ ଲଜ୍ଜାଜନକ ପରାଜୟ ପାଇଛି। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ 1-1ରେ ବରାବର ରହିଛି। ମାର୍ଚ୍ଚ 22ରେ ଚେନ୍ନାଇରେ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟ ହୋଇ 36 ଓଭରରେ ମାତ୍ର 117 ରନ୍ କରିପାରିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ବିରାଟ କୋହଲି 31 ରନ୍ ଏବଂ ଅକ୍ଷର ପଟେଲ ଅପରାଜିତ ଭାବରେ 29 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ ଟାର୍ଗେଟକୁ ପୂରଣ କରିଥିଲା। ମିଚେଲ ମାର୍ଶ 66 ରନ୍ ଓ ଟ୍ରେଭିସ୍ ହେଡ୍ 51 ରନ୍ କରି ଟି20 ଷ୍ଟାଇଲରେ ମ୍ୟାଚ୍ ଜିତି ଯାଇଥିଲେ। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.